ଦେଖନ୍ତୁ, ଇଏ ବଳକା ଭାତ। ଆଜି ଆମେ ବଳକା ଭାତରେ ପନିର ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ହାଇ ଫ୍ରେଣ୍ଡସ୍, ଜିନାବତୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ବଳକା ଭାତ। ଆଜି ଆମେ ବଳକା ଭାତରେ ପନିର ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବଳକା ଭାତରେ ପନିର କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଏଇ ଗ୍ରାଇଣ୍ଡର ଜାର୍ ଭିତରେ ବଳକା ଭାତ ଦେବା, ଖଣ୍ଡେ ଅଦା ଦେବା, ଗୋଟେ କଞ୍ଚା ଲଙ୍କା ଦେବା, ଅଳ୍ପ ଜିରା ଦେବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ଜାଗାକୁ କାଢ଼ିଦେବା। ଏବେ ଏଥିରେ ଅଳ୍ପ ବେସନ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଗୋଳେଇବା। ଏବେ ଗୋଳେଇ ଦେଲେ, ଗୋଳା ସରିଗଲା। ଦେଖନ୍ତୁ, ଗୋଟେ ଷ୍ଟିଲ୍ ଥାଳି ନେଇଛି। ଏବେ ଏଇ ଷ୍ଟିଲ୍ ଥାଳିରେ ଅଳ୍ପ ରିଫାଇନ୍ ତେଲ ପକାଇବା। ଏବେ ରିଫାଇନ୍ ତେଲକୁ ଥାଳି ଚାରିପଟ ବୋଳିଦେବା। ଏବେ ଥାଳି ଚାରିପଟ ରିଫାଇନ୍ ତେଲ ବୋଳିଦେଲେ, ଯେଉଁ ଗୋଳେଇକି ରଖିଥିଲେ ଏବେ ଏଇ ଥାଳିରେ ଦେବା। ଏବେ ସବୁ ଥାଳିରେ ଦେଇଦେଲେ। ଏବେ ଏହାକୁ ସାଇଜ୍ କରିଦେବା। ଏବେ ସାଇଜ୍ କରିଦେଲେ। ଗ୍ୟାସ୍ ଚୁଲା ଲଗେଇ ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି। ପାଣି ବି ଗରମ ହେଇଗଲାଣି। ଏବେ ଇଟିଲି ଛାଞ୍ଚ ଉପରେ ଏଇ ଛାଞ୍ଚ ରଖିବା। ଏବେ ଏଇ ଛାଞ୍ଚ ଉପରେ ଏଇ ଥାଳି ରଖିବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ଏବେ ଇଏ ସିଝିଗଲାଣି। ଏବେ ତଳକୁ କାଢ଼ିଦେବା। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପିଆଜ ନେଇଛି, ଅଳ୍ପ ରସୁଣ ନେଇଛି, ଖଣ୍ଡେ ଅଦା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ଏବେ ପିଆଜ କାଟିବା। ପିଆଜକୁ ଆଗ ଏମିତି ପତଳା ପତଳା କରି କାଟିବା। ଏବେ ପୁରା ଛୋଟ ଛୋଟ କରି କାଟିବା। ଏବେ ପିଆଜ ପୁରା ଛୋଟ ଛୋଟ କରି କାଟିଦେଲେ, ଏଇ ପ୍ଲେଟରେ ରଖିବା। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିବା। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ, ଏଇ ପ୍ଲେଟରେ ରଖିବା। ଏବେ ଅଦା କାଟିବା। ଏବେ ଅଦା କାଟିଦେଲେ, ଅଦା ଏଇ ପ୍ଲେଟରେ ରଖିବା। ଦେଖନ୍ତୁ, ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଏଇ ଗ୍ରାଇଣ୍ଡର ଜାର୍ ଭିତରେ ରସୁଣ ଦେବା, କଟା ଅଦା ଦେବା, ଅଳ୍ପ କଟା ପିଆଜ ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଇଏ ଥଣ୍ଡା ହେଇଗଲାଣି। ଏବେ ୟାକୁ କାଟିବା।
ଏବେ ୟାକୁ ଏମିତି ବୁଲେଇବା, ଏମିତି ଛୋଟ ଛୋଟ ପିସ୍ କରି କାଟିବା, ପୁରା ସ୍କୋୟାର ଟାଇପ୍ର। ଏବେ କଟା ସରିଗଲା। ଏବେ ଏଇଠୁ ଏମିତି କାଢ଼ିକି ଏ ପ୍ଲେଟ୍ରେ ରଖିବା। ଏବେ ସବୁ ତ କାଢ଼ିକି ପ୍ଲେଟ୍ରେ ରଖିଦେଲେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ସଫ୍ଟ ବି ହେଇଛି। ଏବେ କରେଇରେ ସୋରିଷ ତେଲ ପକାଇବା। ଏବେ ଯେଉଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲେ, ଏବେ ଏଇ ତେଲରେ ଭାଜିବା। ଏବେ ଇଏ ଭାଜି ହେଇଗଲାଣି, ଏ ପ୍ଲେଟକୁ କାଢ଼ିଦେବା। ଏବେ ସବୁତକ କାଢ଼ିଦେଲେ। ଏବେ କରେଇରେ ଆଉ ଅଳ୍ପ ସୋରିଷ ତେଲ ପକାଇବା। ଦେଖନ୍ତୁ, ଗୋଟେ ଆଳୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଇ ତେଲରେ ଆଳୁ ଭାଜିବା। ଏବେ ଏଇ ଭାଜି ହେଇଗଲାଣି, ଏ ପ୍ଲେଟକୁ କାଢ଼ିଦେବା। ଏବେ ସବୁତକ କାଢ଼ିଦେଲେ। ଏବେ କରେଇରେ ସୋରିଷ ତେଲ ପକାଇବା। ଏବେ ଏଇ ତେଲରେ କଟା ପିଆଜ ପକାଇବା। ଏବେ ପିଆଜ ପାଚି ପାଚି ଗଲାଣି। ଏବେ ଏଇଥିରେ ବଟା ମସଲା ପକାଇବା। ଏବେ ଏଇଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ କଷେଇବା। ଏବେ ମସଲା ପୁରା କଷି ହେଇଗଲାଣି। ଏବେ ଏଥିରେ ଭଜା ଆଳୁ ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଏବେ ୟାକୁ ଏଥିରେ ପକାଇବା। ଏବେ ସବୁ ତ ପକେଇଦେଲେ। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପୁରା ଭଲସେ ଫୁଟିଗଲାଣି। ଏବେ ଏଇଥିରେ କଟା ଧନିଆ ପତ୍ର ପକାଇବା। ଏବେ ଇଏ ପୁରା ରେଡି ହେଇଗଲାଣି। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ବଳକା ଭାତ ପନିର ତରକାରୀ। ଆପଣମାନେ ଏମିତି ଥରେ ବଳକା ଭାତରେ ପନିର ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।